ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ତେବେ କିଭଳି ପ୍ରସ୍ତୁତି ରହିଛି ଏବଂ ପହଣ୍ଡି ପାଇଁ କିଭଳି ପ୍ରସ୍ତୁତି ଚାଲିଛି, ନୀତିକାନ୍ତି କ'ଣ ରହିଛି, ସେ ବିଷୟରେ ଜାଣିବା। ଆମେ ପୁରୀ ଯିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଜାଣିବା କ'ଣ ନୀତିକାନ୍ତି ରହିଛି ପୁରୀରେ। ସୌମିତ୍ର, ପୁରୀରେ କ'ଣ ନୀତିକାନ୍ତି ବର୍ତ୍ତମାନ ଚାଲିଛି, ମହାପ୍ରଭୁଙ୍କର ନୀତିକାନ୍ତି କ'ଣ ଚାଲିଛି ରଥ ଉପରେ, କେତେବେଳେ ପହଣ୍ଡି ଆରମ୍ଭ ହେବ, ସେଥିପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ ଏବଂ ମୁଁ ମୋ ସହଯୋଗୀ ବିଷ୍ଣୁ ତରସିଆକୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ବର୍ତ୍ତମାନ ସିଧା ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ପହଣ୍ଡି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ଦର୍ପଦଳନ ରଥର ଯେଉଁ ଚାରବନ୍ଧା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଘଣ୍ଟୁଆମାନେ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି। ତେବେ ନିହାତି ପକ୍ଷେ ଯେହେତୁ ଆଜି ଯେଉଁ ରଥଯାତ୍ରାର ଯେଉଁ ଲୀଳା ଥିଲା, ଯେଉଁ ବିଶେଷ ପର୍ବ ଥିଲା, ସେ ପର୍ବର ଆଜି ଅନ୍ତିମ ଦିବସ ବୋଲି ପରିଗଣିତ କରାଯାଏ ଏବଂ ଆଜି ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ ରତ୍ନବେଦୀକୁ। ତେଣୁ ଏ ନେଇ ଅଧିକ ଆଲୋଚନା କରିବା, ମୋ ସହିତ ସିଧାସଳଖ ଅଛନ୍ତି ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର। ଆଜି ମହାପ୍ରଭୁଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେବ ଏବଂ ବିଶେଷ ଭାବରେ ଗୋଟି ପହଣ୍ଡିରେ ଆଜି ବିଜେ କରିବେ। ଆଜି ନୀଳାଦ୍ରି ବିଜେ, ନୀଳାଦ୍ରି କନ୍ଦରକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ରଥଯାତ୍ରା ଶେଷ ହୋଇଛି, ଆଜି ଅନ୍ତିମ ଦିବସ, କିଭଳି ଆଜି ଏ ଦିବସକୁ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଆଜି ହେଲା ଶେଷ ଦିବସ। ଜଗନ୍ନାଥ ମହାପ୍ରଭୁ ଆଜି ଯେଉଁ ନୀଳାଦ୍ରି ବିଜେ, ସେ ବିଜେର ଆଜି ମହାପ୍ରଭୁ ଯିବେ ଆଜି। ସେଥିପାଇଁ ଆଜି ଲକ୍ଷ୍ମୀନାରାୟଣଙ୍କର ଯେଉଁ ଝଗଡ଼ା ରହିଛି ତା'ର ତୁଟିବ। ସେ ଜଗନ୍ନାଥ ମହାପ୍ରଭୁ ଯେଉଁ ଆଜି ଏଇ ଯାତ୍ରା, ଏଇଟା ସୁନ୍ଦର ଯାତ୍ରା ହେଲା। ସମସ୍ତଙ୍କର ସହଯୋଗ, ପ୍ରଶାସକ ସହଯୋଗ, ସମସ୍ତ ସେବାୟତମାନଙ୍କର ସହଯୋଗରେ ଏଇ ଯାତ୍ରା ସୁନ୍ଦର ଭାବରେ ହେଲା। ସେଥିପାଇଁ ସମସ୍ତମାନଙ୍କୁ ଧନ୍ୟବାଦ। ସମସ୍ତେ ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ତ ଆଜି ଆମର ଯେଉଁ ପ୍ରୋଗ୍ରାମ୍ ହେଇଛି, ପ୍ରୋଗ୍ରାମ୍ ମୁତାବକ ଆଜି ଜଗନ୍ନାଥ ମହାପ୍ରଭୁ କେମିତି ପହୁଡ଼ ହେବେ, ସେଥିପାଇଁ କାଲି ଚିଫ୍ଙ୍କ ସାଙ୍ଗରେ ମୋର ଡିସ୍କସନ୍ ହେଇଥିଲା ଯେ 3ଟାରୁ 3:30 ଭିତରେ ସମସ୍ତ କାର୍ଯ୍ୟ ରହି ଠାକୁର ଏଇନେ ପହଣ୍ଡି ଆରମ୍ଭ ହେବ। ସେ ସମସ୍ତ ଅପେକ୍ଷା ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଦର୍ଶନ କରିବା ପାଇଁ।
ନିହାତି ପକ୍ଷେ ଶୁଣୁଥିଲେ, ନୀଳାଦ୍ରି ବିଜେ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ପହଣ୍ଡି ଆରମ୍ଭ ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀ ବିଗ୍ରହମାନଙ୍କୁ ଏବଂ ବିଶେଷ ଭାବରେ ପ୍ରଥମେ ମଦନ ମୋହନ ଏବଂ ରାମକୃଷ୍ଣଙ୍କୁ ପ୍ରଥମେ ପହଣ୍ଡି ବିଜେ କରାଯିବ ଏବଂ ପରବର୍ତ୍ତୀ ସମୟରେ ସୁଦର୍ଶନ ମହାପ୍ରଭୁଙ୍କୁ ବିଜେ କରାଯିବ ଏବଂ ତାପରେ ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରା ଏବଂ ଶେଷରେ ଜଗତନାଥ ଜଗନ୍ନାଥଙ୍କୁ ଆଜି ପହଣ୍ଡି ବିଜେ କରାଯିବ ଏବଂ ବିଶେଷ ଭାବରେ ରତ୍ନବେଦୀକୁ ବିଜେ କରାଇବେ। ଏବଂ ସେହି ସମୟ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଏ ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହେବ, ମୁଁ ସେତେବେଳେ ବିଶେଷ ନୀତିକାନ୍ତି ରଥ ଉପରେ ରହିଛି। ଚାହାଣୀ ମଣ୍ଡପକୁ ମହାଲକ୍ଷ୍ମୀ ଆସିବେ ଏବଂ ମହାଲକ୍ଷ୍ମୀଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଚାହାଣୀ ମଣ୍ଡପରେ ଯେଉଁ ରହିଛି, ଯେଉଁ ମାନଭଞ୍ଜନ ପାଇଁ ଆଜି ଗୋଟିଏ ବିଶେଷ ଦିବସ ବୋଲି କୁହାଯାଏ। ନୀଳାଦ୍ରି ବିଜେ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ତେବେ ସେତେବେଳେ ମାନଭଞ୍ଜନ, ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ସ୍ୱତନ୍ତ୍ର ଭାବରେ ରସଗୋଲା ଭୋଗ ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁ ମହାଲକ୍ଷ୍ମୀକି ରସଗୋଲା ଭୋଗ ପ୍ରଦାନ କରିବେ ଏବଂ ଯେଉଁ ପ୍ରଥା ଏବଂ ଯେଉଁ ବିଧି ଏବଂ ପରମ୍ପରା ରହିଛି, ସେଇ ପ୍ରଥା ଏବଂ ବିଧି ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗୁଡ଼ିକ ବିଶେଷ ଭାବରେ ଅନୁଷ୍ଠିତ ହେଉଛି। ଏବଂ ଆପଣ ଦେଖିପାରୁଥିବେ ଯେ ଚାରମାଳା ବନ୍ଧା ବର୍ତ୍ତମାନ ଜାରି ରହିଛି ଏବଂ ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିବେ ମା ସୁଭଦ୍ରାଙ୍କ ର ଚିତ୍ର। ମା ସୁଭଦ୍ରାଙ୍କ ରଥ ଉପରେ ବର୍ତ୍ତମାନ ଚାରମାଳା ବନ୍ଧା ଚାଲିଛି। ଚାରମାଳା ବନ୍ଧା ଶେଷ ହେବା କ୍ଷଣି ହିଁ ମହାପ୍ରଭୁଙ୍କମାନଙ୍କର ପହଣ୍ଡି ନୀତି ପାଇଁ କି ଯେଉଁ ପୁଷ୍ପାଞ୍ଜଳି ଏବଂ ଡୋର ଲାଗି କରାଯାଏ, ସମସ୍ତ ନୀତିକାନ୍ତି କରାଯିବ। ସେହିପରି ଯେଉଁ ଆମ ମନ୍ଦିରକୁ ମଧ୍ୟ ବିଶେଷ ଭାବରେ ଆଜି ସୁସଜ୍ଜିତ କରାଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ମହାଲକ୍ଷ୍ମୀ ମଧ୍ୟ ରହିଛନ୍ତି ଉପରେ ଏବଂ ମନ୍ଦିରକୁ ସିଂହଦ୍ୱାରକୁ ସ୍ୱତନ୍ତ୍ର ଭାବରେ ପୁଷ୍ପ ମାଲ୍ୟ ଦେଇ ସୁସଜ୍ଜିତ କରାଯାଇଛି। କାରଣ ଆଜି ପହଣ୍ଡି ଅନୁଷ୍ଠିତ ହେବ, ଗୋଟି ପହଣ୍ଡି ଅନୁଷ୍ଠିତ ହେବ ଏବଂ ଏଇ ଗୋଟି ପହଣ୍ଡିରେ ମହାପ୍ରଭୁଙ୍କୁ ବିଜେ କରାଇବେ ଦୈତାପତି ଏବଂ ଅନ୍ୟାନ୍ୟ ସେବକମାନେ ଏବଂ ଘଣ୍ଟୁଆମାନେ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିସାରିଲେଣି। ଏବଂ ଯେଉଁ ରସଗୋଲା ଭୋଗ କଥା ଆଜି ଦିନର ଯେଉଁ ବିଶେଷ ରହିଛି ଯେଉଁ ବ୍ୟବସ୍ଥା, ସେଇ ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କ ନିକଟରେ ରସଗୋଲା ଲାଗି କରାଯାଇଥାଏ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହୋଇ ଆସିବେ, ବିଶେଷ ଭାବରେ ଆମେ କହିପାରିବା ଯେତେବେଳେ ଏଇ ସିଂହଦ୍ୱାର ନିକଟରେ କବାଟ ଯେଉଁ ଦ୍ୱାର ରହିଛି ସେ ଦ୍ୱାର ପଡ଼ିଯିବ ଏବଂ ବଚନିକା ମଧ୍ୟ ହେବ ଏବଂ ମନ୍ଦିର ଭିତରେ ମଧ୍ୟ ପରବର୍ତ୍ତୀ ସମୟରେ ଜୟ ବିଜୟ ଦ୍ୱାର ନିକଟରେ ମଧ୍ୟ ବଚନିକା ହେବାର ପ୍ରଥା ପରମ୍ପରା ରହିଛି। ଯେତେବେଳେ ମହାଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ରସଗୋଲା ଭୋଗ ବା ରସଗୋଲା ପ୍ରଦାନ କରିବେ ଏବଂ ମହାଲକ୍ଷ୍ମୀଙ୍କର ମାନକୁ ଭଞ୍ଜନ କରିବେ। ଏବଂ ଯେହେତୁ ମହାଲକ୍ଷ୍ମୀ ରାଗି ଯାଇଛନ୍ତି ଏବଂ ଆପଣ ଜାଣିଥିବେ ଯେ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଯାଇଥିଲେ ମଧ୍ୟ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇନଥିଲେ ଏବଂ ପ୍ରତ୍ୟାବର୍ତ୍ତନ କରିବା ସମୟରେ ସେ ନନ୍ଦିଘୋଷ ରଥକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏବଂ ସେଇ ଯେଉଁ ରାଗ ରହିଥିଲା, ଯେଉଁ ମନରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଆକ୍ରୋଶମୂଳକ ମନୋଭାବ ରହିଥିଲା, ସେଇ ଆକ୍ରୋଶମୂଳକ ମନୋଭାବକୁ ଆଜି ମାନଭଞ୍ଜନ କରିବେ ମହାପ୍ରଭୁ ରସଗୋଲା ପ୍ରଦାନ କରି। ଏବଂ ବିଶେଷ ଭାବରେ ଆପଣ ସିଧାସଳଖ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛନ୍ତି ଏବଂ ଯେଉଁ ସେବକମାନେ ଅଛନ୍ତି, ସମସ୍ତ ଘଣ୍ଟୁଆ ସେବକମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିସାରିଲେଣି। ଆଉ କିଛି ସମୟ ମଧ୍ୟରେ ପହଣ୍ଡି ନୀତି ଅନୁଷ୍ଠିତ ହେବ। ପୁଷ୍ପାଞ୍ଜଳି ଦିଆଯାଇ ସମସ୍ତ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ ଏବଂ ତ୍ୱରାନ୍ୱିତ ଭାବେ କରାଯିବ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲିଠାରୁ ମୁଖ୍ୟ ପ୍ରଶାସକ ମଧ୍ୟ ଦୈତାପତିମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଯେ ପାଖାପାଖି 3ଟାରୁ 3:30 ମଧ୍ୟରେ ମହାପ୍ରଭୁଙ୍କର ଏହି ପହଣ୍ଡି ନୀତି କରିବା ନେଇ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଯେହେତୁ ବର୍ଷା ଆଜି ସକାଳୁ ବର୍ଷା ଲାଗି ରହିଛି, ତେଣୁ ସେହି ପରିପ୍ରେକ୍ଷୀରେ ଟିକେ ସାମାନ୍ୟ ବିଳମ୍ବ ଘଟିଛି। ନହେଲେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ରହିଥିଲା ଏବଂ ଯେଉଁ ନୀତି ନିର୍ଘଣ୍ଟ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିଲା, ସେଇ ନୀତି ନିର୍ଘଣ୍ଟ ଅନୁସାରେ ସମସ୍ତ କାର୍ଯ୍ୟ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଏବଂ ଚାରମଳା ବନ୍ଧା ଆଉ କିଛି ସମୟ ଭିତରେ ଶେଷ ହେବା ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ। ଏବଂ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ସ୍ୱତନ୍ତ୍ର ଭାବେ ଟାହିଆ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ଏ ଟାହିଆ ଲାଗୁ କରାଯିବ ଏବଂ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ବିଶେଷ ଚିତ୍ର ଆପଣ ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ବିଶେଷତଃ ଆମେ କହିପାରିବା ଯେ ଆଜି ନୀଳାଦ୍ରି ବିଜେ ଏବଂ ସେଇ ନୀଳାଦ୍ରି ବିଜେର ଯେଉଁ ନୀଳକନ୍ଦରକୁ ପୁଣି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଦେଖୁଛନ୍ତି ଯେ ସିଧାସଳଖ ଯେଉଁ ଚୂନ ଛିଞ୍ଚା ଯାଉଛି, କାରଣ ମହାପ୍ରଭୁଙ୍କର ପହଣ୍ଡି ନୀତି କରାଯିବ ଏବଂ ସେ ପରିପ୍ରେକ୍ଷୀରେ ଯେଉଁ ଚୂନ ପାଣି ସିଞ୍ଚନର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମଧ୍ୟ କରାଯାଉଛି। ତେଣୁ ବିଶେଷ ସମସ୍ତ ନୀତିକାନ୍ତି ଗୁଡ଼ିକୁ କିଭଳି ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରାଯିବା ନେଇ ଯେଉଁ ଧାର୍ଯ୍ୟ ରଖାଯାଇଛି ପ୍ରଶାସନ ପକ୍ଷରୁ, ସେ ବ୍ୟବସ୍ଥା ଅନୁସାରେ ସମସ୍ତ କାର୍ଯ୍ୟ ମଧ୍ୟ କରାଯାଉଛି ଏବଂ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ସାରିଛି। ନିହାତି ଆମେ କହିପାରିବା ଯେ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ରହିଛି, ଏ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ କରାଯିବା ନେଇ ସମସ୍ତ। ଏବଂ ଅନ୍ୟ ପାଖରେ ମୁଁ କହିବି ସହଯୋଗୀ ବିଷ୍ଣୁ ତରାସକୁ ଦେଖାଇବେ ଯେ ରସଗୋଲା ଭୋଗ ଏବଂ ରସଗୋଲା ଭୋଗ ଲାଗି କରାଯିବା ପରେ ସେବକମାନେ ମନ ବଣ୍ଟନ ମଧ୍ୟ କରୁଛନ୍ତି, କାରଣ ମାଆଙ୍କର ଉଦ୍ଦେଶ୍ୟରେ, ମାନଭଞ୍ଜନ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟରେ ଆଜି ରସଗୋଲା ଭୋଗ ଅନୁଷ୍ଠିତ ହୋଇଥାଏ। ଏବଂ ଏହି ଭୋଗ ବର୍ତ୍ତମାନ ସମସ୍ତଙ୍କୁ ପ୍ରସ୍ତୁତ କରି ସମସ୍ତଙ୍କୁ ବାଣ୍ଟିବାର ଗୋଟେ ପ୍ରଥା ଏବଂ ପରମ୍ପରା ରହିଛି ଏବଂ ସେହି ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟ ମଧ୍ୟ କରାଯାଉଛି ଏବଂ ଜଗନ୍ନାଥ ସଂସ୍କୃତି ପରମ୍ପରା ବେଶ ନିବିଡ଼। ଆଜି ବିଶେଷ ଭାବରେ ଯେ ରସଗୋଲା ଭୋଗ ଅନୁଷ୍ଠିତ ହୋଇଥାଏ, ଏହାର ମହତ୍ତ୍ୱ କ'ଣ ରହିଛି?
ମହତ୍ଵ ଆଜ୍ଞା, ଜୟ ଜଗନ୍ନାଥ। ପ୍ରଥମ ଜିନିଷ ହେଲା ଆଜ୍ଞା, ମହାପ୍ରଭୁ ଆଜି ମହାଲକ୍ଷ୍ମୀଙ୍କର ଯିବା ସମୟରେ ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ ଇଏ ବହୁତ ପରମ୍ପରା ଆମର ପୁରୀରେ ରହିଆସିଛି। ଆଉ ଏ ରସଗୋଲା ଯେଉଁ ଇଏ ଆଜ୍ଞା ହେଉଛି ପୁରୀର ପ୍ରସିଦ୍ଧ, ପୁରୀର ମେନ୍ ଜିନିଷ ହେଉଛି ପୁରୀର ଇଏ ରସଗୋଲା ଯେଉଁ ତିଆରି ହୁଏ ଆମର ଭାରତବର୍ଷ ଭିତରେ ପୁରୀ ହେଉଛି ପ୍ରସିଦ୍ଧ ରସଗୋଲାରେ। ଆଉ ମାନେ ଆଜି ଯେଉଁ ଶେଷ ଦିନ ମହାପ୍ରଭୁଙ୍କର ଆଜି ଯେଉଁ ନୀଳାଦ୍ରି ବିଜେ, ସେଥିପାଇଁ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ଏଠି ରସଗୋଲା ଭୋଗ ହୁଏ। ସ୍ୱୟଂ ତଳୁଛ ମହାପାତ୍ର, ଭିତରଛ ମହାପାତ୍ର ସେ ଘରେ ରସଗୋଲା ଭୋଗ କରି ନିଜେ ହାତରେ ଆଜି ଭୋଗ କରନ୍ତି। ତେଣୁ ରସଗୋଲାର ମହତ୍ତ୍ୱ ହେଲା ଆଜି ଏଇଆ, ଏବଂ ୟାକୁ ସମସ୍ତଙ୍କୁ ମଧ୍ୟ ବଣ୍ଟାଯାଏ ଆଜି ମହାପ୍ରଭୁଙ୍କର ଏଇ ନୀଳାଦ୍ରି ବିଜେରେ।
ନିହାତି ପକ୍ଷେ ଶୁଣୁଥିଲେ ଯେ ସମସ୍ତ ସେବାୟତ ପରିବାରର ଛୋଟ ଛୋଟ ସେ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଦିନରେ ଆସିଥାନ୍ତି ଏବଂ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି। କାରଣ ରଥଯାତ୍ରାରେ ସମସ୍ତେ ସେବା ପୂଜା କରିଥାନ୍ତି, କିନ୍ତୁ ଆଜି ଯେହେତୁ ନୀଳାଦ୍ରି ବିଜେ, କାରଣ ମହାପ୍ରଭୁଙ୍କୁ ଏଇ ରଥ ଉପରେ ଦର୍ଶନ କରିବାର ଆଜି ହେଉଛି ଅନ୍ତିମ ଦିବସ। ଏବଂ ଆଜି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ସିଧାସଳଖ ମହାପ୍ରଭୁ ଜଗନ୍ନାଥଙ୍କ ବର୍ତ୍ତମାନ ବେଶ ଅନୁଷ୍ଠିତ ହୋଇସାରିଛି। ମହାପ୍ରଭୁଙ୍କୁ ଆଉ କିଛି ସମୟ ମଧ୍ୟରେ ପୁଷ୍ପାଞ୍ଜଳି କରାଯାଇ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ନୀତି ବା ଗୋଟି ପହଣ୍ଡି ନୀତି ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ତେଣୁ ବିଶେଷ ସମସ୍ତ ସେବାୟତମାନେ, ଘଣ୍ଟୁଆ ସେବକ ଏବଂ ସମସ୍ତ ଯେଉଁ ସେବକ ଏବଂ ଦୈତାପତି ସେବକମାନେ ଅଛନ୍ତି, ସମସ୍ତେ ଏକ ପ୍ରସ୍ତୁତ ହୋଇ ରହିସାରିଲେଣି। ଆଉ ଅପେକ୍ଷା କିଛି ସମୟ ମଧ୍ୟରେ, କାରଣ ସେପଟେ ଚାରମାଳା ବନ୍ଧା ଶେଷ ହେବା କ୍ଷଣି ଏ ସମସ୍ତ ନୀତିକାନ୍ତି ଗୁଡ଼ିକ ଆରମ୍ଭ କରାଯିବ। ଶକ୍ତି।
ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ସୁମିତ୍ର ସରିସାରିଛି।